ଶୁଭ ସକାଳ। ଆଜି ମୁଁ ଗୋଟେ କ୍ରିୟାକଳାପ କରିବା। ସେ କ୍ରିୟାକଳାପଟି କ'ଣ ନା ସୂତା ରିଲରେ ଛାପ କରିବା। ଏଠି ହେଉଛି ଶ୍ରେଣୀ ଶିଶୁ ବୋଧ ଶ୍ରେଣୀ ପିଲାଙ୍କ ପାଇଁ। ପ୍ରଥମେ ଏ ଛାପ ପାଇଁ ଆମେ କ'ଣ ନେବା ନା ଆମେ ମହମ ରଙ୍ଗ ସବୁ ନେବା। ଏମିତିଆ ସବୁ ମହମ ରଙ୍ଗ ନେବା। ତାପରେ ସୂତା ରିଲ୍, ମେସିନ୍ ଯେଉଁ ସୂତା ସିଲେଇ ହେଉଛି, ସରିଗଲା ପରେ ଯେଉଁ ଦଣ୍ଡଟା ତାର ଅଛି, ଏଇଟା ହେଲା ସେଇ ସୂତା ରିଲ୍। ଏଇ ସୂତା ରିଲ୍କି ନେବା। ତାପରେ କିଛି ରଙ୍ଗ ଆମେ ସ୍ପଞ୍ଜ ଭିଜେଇ ତାକୁ ମଧ୍ୟ ନେବା। କପଡ଼ା ଖଣ୍ଡେ ପାଖରେ ରଖିବା, ପାଣି ମଧ୍ୟ ପାଖରେ ରଖିବା। ସ୍ୱଚ୍ଛତା ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା। ପ୍ରଥମେ ଆମେ ଏଇ ମହମ ରଙ୍ଗରେ ଏସବୁ ସପୁରୀ ଅଛି, ସପୁରୀର ପତ୍ରକୁ ଆମେ ରଙ୍ଗ ଦେବା। ପତ୍ରର ରଙ୍ଗ ହେଲା ସବୁଜ ରଙ୍ଗ, ତେଣୁ ଏଇ ସବୁଜ ରଙ୍ଗକୁ ପ୍ରଥମେ ଆମେ ଏଇ ସପୁରୀରେ ଦେବା। ଦେଖିବା ପାଇଁ ପୁଣି ମୁଁ ଏଇ ପତ୍ରରେ ମହମ ରଙ୍ଗରେ, ମହମ ରଙ୍ଗର ଯେଉଁ ସବୁଜ ରଙ୍ଗ ଅଛି, ସେ ସବୁଜ ରଙ୍ଗକୁ ଆଣି ମୁଁ ଏଇ ପତ୍ର ଭିତରେ ରଙ୍ଗ ଦେଉଛି। ଆଉ ରଙ୍ଗ ଦେବା ସମୟରେ ଭାଇ ଭଉଣୀ ଧ୍ୟାନ ଦେବ, ସାବଧାନତା ସହିତ ରଙ୍ଗ ଦେବ। ରଙ୍ଗ ଦେବା ସମୟରେ ରଙ୍ଗ ଯେମିତି ବାହାରକୁ ନଯାଏ, ଆଉ ଧ୍ୟାନ ସେ କରିବ, ସୁନ୍ଦର ଭାବରେ ରଙ୍ଗ ଦେବ। ହାଲକାରେ ଦେବ, ଜୋରରେ ବାଡ଼ିବନି। ଜୋରରେ ବାଡ଼ିଲେ ଆମର କାଗଜ ଚିରିଯିବ, ରଙ୍ଗ ମଧ୍ୟ ଭାଙ୍ଗିଯିବ। ତେଣୁ ପ୍ରଥମେ ଧୀରେ ଧୀରେ ଆମେ ଏମିତି ରଙ୍ଗ ଦେଇଦେବା। ଏ ପତ୍ରରେ ଆମେ ସବୁଜ କଲର ଏହିପରି ଭାବେ ଆମେ ଧୀରେ ଧୀରେ ରଙ୍ଗ ଦେବା। ସ୍ୱଚ୍ଛତା ପ୍ରତି ମଧ୍ୟ ଧ୍ୟାନ ଦେବା। ପତ୍ରର ରଙ୍ଗ ସବୁଜ, ତେଣୁ ସବୁଜ ରଙ୍ଗ ହିଁ ଆମେ ଏଥିରେ ରଙ୍ଗ କରିବା। ଏହିପରି ଭାବେ ଆମେ ପତ୍ରର ରଙ୍ଗ ଦେବା। ଧୀରେ ଧୀରେ ହାଲକାରେ ଆମେ ଏହିପରି ଭାବେ ରଙ୍ଗ ଦେବା। ଦେଖୁଛ ତ ଭାଇ ଭଉଣୀ, କେତେ ସୁନ୍ଦର ଭାବରେ ଏଇ ପତ୍ରରେ ମୁଁ ରଙ୍ଗ ଦେଇଦେଉଛି ସେ ସବୁଜ ମହମ ରଙ୍ଗର। ଧୀରେ ଧୀରେ ଏମିତି ଭାବରେ ଆମେ ସେ ପତ୍ରକୁ ଆମେ ସବୁଜ ରଙ୍ଗରେ ଭରିଦେବା। ବାସ୍, ଆମେ ମହମ ରଙ୍ଗକୁ ଦେଇସାରିଲେ। ତାପରେ କ'ଣ କରିବା? ଯେଉଁ ସୂତା ରିଲ୍ ରଖିଥିବା, ସେ ସୂତା ରିଲ୍କୁ ଆଣି ପ୍ରଥମେ ଦେଖିବା ହେଉଛି ନା, ସାଧା ପେପର କ'ଣ ନେଇଯିବା, ପ୍ରଥମେ ଦେଖିବା। ହଁ, ପଡ଼ୁଛି ତ? ତାହେଲେ ଆମେ କ'ଣ କରିବା? ପ୍ରଥମେ ଏଇ ସୂତା ରିଲ୍କୁ ନେଇ ଏମିତି ଭାବରେ ଗୋଟିଏ ଗୋଟିଏ କରିବା। ଦେଖୁଛ ତ ଭାଇ ଭଉଣୀ, କେମିତି ଭାବରେ ମୁଁ ନେଇକି ସେ ଘର ଯେଉଁ ହେଇଛି, ସେ ସପୁରୀ ହେଇଛି, ସେ ସପୁରୀର ଚିତ୍ର ଭିତରେ ମୁଁ ସୂତା ରିଲ୍ରେ ରଙ୍ଗର ଛାପ ଦେଉଛି। ଏମିତି ଧୀରେ ଧୀରେ ଆଣିକି ତା ଭିତରେ ଆମେ ସପୁରୀରେ କ୍ରିୟାକଳାପ କରିବା। ଆଉ ସ୍ୱଚ୍ଛତା ପ୍ରତି ଭାଇ ଭଉଣୀ ଟିକେ ଧ୍ୟାନ ଦେବା। ସ୍ୱଚ୍ଛତା ରହିଲେ ବହୁତ ସୁନ୍ଦର ଦେଖାଯିବ। ଏହିପରି ଭାବେ ସୂତା ରିଲ୍ରେ ନେଇ ଆମେ ଏହି ସପୁରୀ ଚିତ୍ରରେ ରଙ୍ଗ କରିବା। ଦେଖୁଥାଅ ଭାଇ ଭଉଣୀ ଧ୍ୟାନ ସେ, ସୁନ୍ଦର ଭାବରେ କେମିତି ରଙ୍ଗ ଦିଆଯାଉଛି। ଧୀରେ ଧୀରେ ଆଣି ଆମେ ସୂତା ରିଲ୍ରେ ଏହି ସପୁରୀ ଚିତ୍ରରେ ରଙ୍ଗ ଭରିବା। ଅନ୍ୟମନସ୍କ ନୁହଁ ତ ଭଉଣୀ? ଦେଖୁଛ? ଦେଖିଲେ ତ ଭାଇ ଭଉଣୀ, ମୁଁ ଏଇ ସୂତା ରିଲ୍ ସାହାଯ୍ୟରେ ଏ ସପୁରୀ ଚିତ୍ରରେ କିପରି ଭାବେ ଏ ସୂତା ରିଲ୍ରେ ମୁଁ ସୁନ୍ଦର ଭାବରେ ରଙ୍ଗ ଭରିଦେଲି। ତୁମେମାନେ ମଧ୍ୟ ସେହିପରି କରିବ।